ଶ୍ରୀମନ୍ଦିର ପରିସରରେ କାର୍ଯ୍ୟକ୍ଷମ ହେଲା ସ୍ତନ୍ୟପାନ ଗୃହ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମନ୍ଦିର ଭିତରେ ଶାଖା କାର୍ଯ୍ୟାଳୟ ତଳେ ଏହି କକ୍ଷ ଖୋଲାଯାଇଛି। ଏକକାଳୀନ 4 ଜଣ ମହିଳା ଶିଶୁଙ୍କୁ ଏଠାରେ ସ୍ତନ୍ୟପାନ କରାଇପାରିବେ। ଏଥିରେ ଦୁଇ ଦୁଇ ଜଣ ଲେଖାଏଁ ମହିଳା ଜେଟିପିଙ୍କୁ ନିୟୋଜିତ କରାଯାଇଛି। ଆଜି ଉତ୍ତରପ୍ରଦେଶର 4 ଜଣ ମହିଳା ଭକ୍ତ ଏହି ସେବାର ସୌଭାଗ୍ୟ ଲାଭ କରିଛନ୍ତି। ଶ୍ରୀମନ୍ଦିରକୁ ପ୍ରତିଦିନ ବହୁ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ସହ ଅନେକ ମା ନିଜ ଛୋଟ ଶିଶୁଙ୍କୁ ନେଇ ଆସିଥାନ୍ତି। ସେମାନଙ୍କ ଆବଶ୍ୟକତାକୁ ନଜରରେ ରଖି ଶ୍ରୀମନ୍ଦିର ପରିସରରେ ଏହି ସ୍ତନ୍ୟପାନ ଗୃହ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ଉଭୟ ଭକ୍ତ ଓ ସେବାୟତ ସ୍ୱାଗତ କରିଛନ୍ତି। ତେବେ ଶ୍ରୀମନ୍ଦିର ପରିସରରେ କାର୍ଯ୍ୟକ୍ଷମ ହେଲା ସ୍ତନ୍ୟପାନ ଗୃହ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମନ୍ଦିର ଭିତରେ ଶାଖା କାର୍ଯ୍ୟାଳୟ ତଳେ ଏହି କକ୍ଷ ଖୋଲାଯାଇଛି। ଏକକାଳୀନ 4 ଜଣ ମହିଳା ଶିଶୁଙ୍କୁ ଏଠାରେ ସ୍ତନ୍ୟପାନ କରାଇପାରିବେ। ତେବେ ଏଥିରେ 2 ଜଣ ଲେଖାଏଁ ମହିଳା ଜେଟିପିଙ୍କୁ ନିୟୋଜିତ କରାଯାଇଛି।
ଏଇଟା ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା, ତାକୁ ନେଇକି ଆମେ ଜାଗା ଆଇଡେଣ୍ଟିଫାଇ କଲୁ। ସେଠି ସବୁ ପ୍ରକାର ସୁବିଧା ଆମେ ପ୍ରୋଭାଇଡ଼ କରୁଛୁ। ସେଠି ଭଲେଣ୍ଟିୟର୍ସ ବି ରହୁଛନ୍ତି, ସେଠି ମେଡ଼ିକାଲ ଟିମ୍ ବି ପାଖରେ ରହୁଛନ୍ତି। ତେଣୁ କିଛି ବି ଅସୁବିଧା ହେଲେ ଆମେ ତାଙ୍କୁ କେଟର କରୁ।
କେଉଁ ଜାଗାରେ ଶ୍ରୀମନ୍ଦିର
ମନ୍ଦିର ଆମର ଭିତରେ ଯେଉଁ ଅଫିସ୍ ଅଛି, ସେ ଅଫିସ୍ ପାଖରେ ଅଛି।